ମଉସା। ହଉ, ହେଲା। ଆରେ ରାକେଶ, ତୁ ତ ଆମ କଲୋନୀର ଭଲ ପିଲାଟିଏ, ତୋର ତ କେହି ମାଣ୍ଡୁ ନଥିଲା, ଇଏ କିଏ? ମଉସା, ମାଣ୍ଡୁ ବାହାଘର ହେଇଯାଉଥିଲା, ସେଥିପାଇଁ ମେଢ ଉଠେଇବାକୁ ପଇଲା। ଆରେ ଠିକ କରୁଛୁ, ମୁଁ ତ ହେଇଥିଲେ 6 ମାସ ଆଗରୁ ଉଠେଇ ଆଣିଥାନ୍ତି। ଯା, ତୁ ଘରକୁ ଯା। ଏ ଶୁଣୁ, ଯାହା ହବ କିଛି ଟେନସନ ହବୁ ନାହିଁ, ମୁଁ ଅଛି। ମତେ ଖାଲି ତା ବୋଉ ନମ୍ବରଟା ଟିକେ ଦେଇଦେ, ମା ଝିଅ ପାଖାପାଖି ରହିବେ। ଏ ର ର। ଏ ନେ ମା ନେ। ମଉସା, 10 ଟଙ୍କା ଦଉଛ? ମନା କରନା ବାପା, ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟିଏ। ନେ ମା।
ଆରେ ନାଇଁରେ, ମୁଁ ଟିକେ ଶିବ ମନ୍ଦିରରେ ଟିକେ ପ୍ରସାଦ ପାଉଥିଲି, ପ୍ରସାଦ ପାଇକି ଯାଉଛି।
ତମେ କାହିଁ କାନ୍ଦୁଛ?
ନାଇଁ, ଆକ୍ଚୁଆଲି ମୋ ଆଖିରୁ ଲୁହ ମାନେ ତୁମେ ଟିକେ ସଖେଇଲ ତ, ତୁମ ସହିତ ଆଡଜଷ୍ଟ କରିବା ପାଇଁ ମୁଁ ଟିକେ କାନ୍ଦି ପକେଇଲି।
କେମିତି କାନ୍ଦିବିନି ଯେ, କାଲି ସକାଳେ ପୁଅ ଘର ବାଲା ମତେ ଦେଖିବାକୁ ଆସୁଛନ୍ତି। ତମ ମୁଣ୍ଡରେ କିଛି ପଶୁଛି ନା ନାଇଁ?
ଓହୋ ଗୁଲୁରି, ତୁମେ ଜମା ଟେନସନ ନିଅ ନା। ଆରେ ଘରେ ଗୁଡ ହାଣ୍ଡି ରହିଲେ କେତେ ଜନ୍ଦା ପିମ୍ପୁଡି ଲାଗିବେ, ତୁମେ ଛୋଟିଆ କଥା ସହିତ ଟେନସନ ନଉଛ।
ଏକଥା ମୁଁ ବୁଝୁଛି, ହେଲେ ତମ ଭଳିଆ ହ୍ୟାଣ୍ଡସମ୍ ସୁନ୍ଦର ଟୋକା କଣ ମୁଁ ଆଉ ପାଇବି? କେତେ କଷ୍ଟରେ ଇନଷ୍ଟାଗ୍ରାମରୁ ଖୋଜି ଖୋଜି ପାଇଛି।
ତାହେଲେ ସେ କଥା ମୁଁ ଜାଣିଛି, ମୁଁ ବହୁତ ସୁନ୍ଦର, ୱାର୍ଲଡର ୱାନ୍ ପିସ୍ ମୁଁ।
ହେଲେ ତମେ ମତେ ପ୍ରମିସ କର, ଆମେ ମ୍ୟାରେଜ କରିବା ଆଉ ସାରା ଜୀବନ ଏକାଠି ହିଁ ରହିବା।
ମୁଁ ପ୍ରମିସ କରୁଛି, ପୃଥିବୀରୁ କୋରୋନା ଛାଡି ପଳେଇବ, କିନ୍ତୁ ମୁଁ ଜୀବନରେ କେବେ ତମ ହାତ
ହ୍ୟାଲୋ, ଟିକେ ଜଲ୍ଦି ଆସିବୁ, ଛକରେ ଛିଡ଼ା ହେଇଛି, ରାତି ହେଲାଣି।
ଏ ମୁଁ ଯାଇପାରିବିନି, ଯା ଚାଲି ଚାଲି ଆସି ସେଠୁ।
ତାଳ କଣ କାଟିଦେଲା।
ହ୍ୟାଲୋ।
ହ୍ୟାଲୋ।
ଧନ।
ହଁ।
ଘରେ କି ନାହାନ୍ତି, ଜଲ୍ଦି ଆସ।
କଣ କେହି ନାହାନ୍ତି?
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ।